ସାବଧାନ, ଆକାଶରୁ ଖସୁଛି ବିଜୁଳି। ଏଇ ଏବେ ଏବେ ଜଣଙ୍କ ଜୀବନ ଚାଲିଯାଇଛି, 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ଆକାଶକୁ ଚାହିଁ ରହିଥିଲେ ଆଉ ଛାତିରେ ମାରିଥିଲା ବିଜୁଳି, ଆଉ ସେଇଠି ହିଁ ଛାତି ଫାଟି ମରିଗଲେ ଯୁବକ। ହଁ ଆଜ୍ଞା, ଛାରଖାର କରିଦେଇଛି କାଳବୈଶାଖୀ। ଦିନରେ ଖରା ଓ ଅପରାହ୍ନ ହେଲା ମାତ୍ରେ ମାଡ଼ି ଆସିଥିଲା କାଳବୈଶାଖୀ। ଆକାଶରେ ଲୁଚି ଯାଇଥିଲେ ସୂର୍ଯ୍ୟ ଦେବତା, ଘୋଟି ଆସିଥିଲା କଳା ବାଦଲ, ଘୁ ଘୁ ଗର୍ଜନ କରି ମାଡ଼ି ଆସିଥିଲା କାଳବୈଶାଖୀ। ଏବେଠାରୁ ଦେଖାଦେଲାଣି ତାହାର କରାଳ ରୂପ। ପ୍ରବଳ ପବନ ବହିବା ସାଙ୍ଗକୁ ତାଣ୍ଡବ ରଚିଲାଣି କାଳବୈଶାଖୀ। ଅଧଘଣ୍ଟା ଧରି ଏମିତି ବିଜୁଳି ମାରିଲା ଯେ ସବୁକିଛି ଛାରଖାର କରିଦେଲା। ହଁ ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ। ଏହି ସମୟରେ ଘରୁ ଜମା ବାହାରନ୍ତୁ ନାହିଁ, କାରଣ ବିଜୁଳି ଏବେ ତୁହାକୁ ତୁହା ମାରୁଛି। କେତେବେଳେ ପାଗ ବଦଳି ଯାଉଛି କିଛି କହି ହେଉନି। ଏଇ ଦେଖୁନାହାନ୍ତି ଉଦଳାରେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି। ବିରାଟ ଗଛ ଉପୁଡ଼ି ପଡ଼ିବା ସହ ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ। ଗତକାଲି ଉଦଳାରେ କାଳବୈଶାଖୀର ପ୍ରଭାବରେ ଦୋକାନ ଘରର ଛପର, ଗଛ ଉପୁଡ଼ି ପାଚେରୀ ଭାଙ୍ଗି ଯାଇଛି। ଏହା ସହିତ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। କାଳବୈଶାଖୀ ପ୍ରଭାବରେ ଉଦଳା ବସଷ୍ଟାଣ୍ଡ ନିକଟରେ ଥିବା ବିଭିନ୍ନ ଦୋକାନର ଛପର ଉଡ଼ିଯାଇଛି। ସୂଚନା ଅନୁସାରେ ଉଦଳା ଥାନା ଅଠଣ ଗାଁର ମୁନା ସିଂ ନିଜର 3 ଜଣ ସାଥୀଙ୍କ ସହିତ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା, ଯେଉଁଥିରେ ନଦୀ ବାହାରେ ଛିଡ଼ା ହୋଇଥିବା ମୁନା ସିଂ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ସହିତ ତାଙ୍କ ସହିତ ଥିବା ସାଙ୍ଗମାନେ ମଧ୍ୟ ଗୁରୁତର ହୋଇଛନ୍ତି।
ଗାଧୋଉଥିଲେ ଆମେ, ପାଣି ଭିତରେ 3 ଜଣ ଥିଲେ। ତାପରେ ହଠାତ୍ ସେରକମ ଚଡ଼କଟା ମାରିଲା। ତାପରେ ଆମେ 3 ଜଣ ଥିଲେ, ମୁଁ ଥିଲି, ମୋ ନାଁ ହେଉଛି ଭୀମ, ଆଉ ମୋ ଭାଇ ଥିଲେ ବାଇନୁ ସିଂ, ଆଉ ଜଣେ ଥିଲେ ସଞ୍ଜୟ ସିଂ, ଆଉ ସେଇଠି ମୁନା ସିଂ। ମୁନା ସିଂ ପାଣି ଭିତରେ ନଥିଲେ, ସେମାନେ ପାଣି ବାହାରେ ଥିଲେ, ସେମାନେ ଠିଆ ହେଇଥିଲେ। ଆମେ ଗାଧୋଉଥିଲେ ଯେତେବେଳେ ହଠାତ୍ ବିଜୁଳି ମାରିଲା ଆଉ 3 ଜଣଙ୍କୁ ମାରିଛି, ଆଉ ଜଣେ ସିରିୟସ୍ ହେଇଯାଇଛନ୍ତି। ତାଙ୍କୁ ଶୁକ୍ଲାରେ ଯେଉଁମାନେ ଥିଲେ ତାଙ୍କୁ ସେମାନେ ଟିକେ ସିରିୟସ୍ ଅଛନ୍ତି।
ତେବେ ଆପଣ ବି ସାବଧାନ ରୁହନ୍ତୁ। ଏବେ କିଛି ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଏମିତି ତାଣ୍ଡବ ରଚିବ, କେତେବେଳେ କେଉଁ ଅଘଟଣ ଘଟିବ ତାହା କହିବା ବି ଅସମ୍ଭବ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।